ଜୀବନରେ ଯଦି କାହାକୁ ଭଲ ପାଉଛନ୍ତି ନା, ତ କେବେ ସ୍ୱାର୍ଥ ରଖିକି ଭଲ ପାଆନ୍ତୁ ନାହିଁ। କାହିଁକିନା ନିସ୍ୱାର୍ଥପରରେ, ମାନେ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତୁ। ଏମିତି ଭଲ ପାଇବା ହେବା ଦରକାର ଯାହାକି ସ୍ୱାମୀଙ୍କର ଧନ ସମ୍ପତ୍ତି ଟଙ୍କା ପଇସାରେ କିଛି ବି ଲୋଭ ନଥିବ। ଏଣିକି ତାଙ୍କର ଥାଉ କି ନଥାଉ, କି କୌଣସି ବି ଗୋଟେ ସ୍ୱାମୀ ଯେମିତି କେବେ ବି ତାଙ୍କ ମାନେ ମନରେ ନ ଆସେ ଯେ ମୁଁ ଏଇଠି ବାହା ହେଇଥିଲେ ଭଲ ହେଇଥାନ୍ତା, ମୋତେ ଏମିତି ଧନ ସମ୍ପତ୍ତି ଟଙ୍କା ପଇସା ମିଳିଥାନ୍ତା, ମାନେ ସେ ଜିନିଷ ତାଙ୍କ ମୁଣ୍ଡରେ କେବେ ନ ପଶୁ। କାହିଁକି ନା ଯିଏ ଭଲ ପାଇଥାଏ ହୃଦୟରୁ ନା, ତା ପାଇଁ ଧନ ସମ୍ପତ୍ତି ଟଙ୍କା ପଇସା କି ସୁନ୍ଦର ଅସୁନ୍ଦର କଳା ଗୋରା ନା ତାଙ୍କୁ କିଛି ଦେଖାଯାଇନଥାଏ ନା। ମାନେ ସିଏ ଆଜି ଭଲ ଅଛି ତ ତାକୁ ଭଲ ପାଇବ, କାଲି ସକାଳେ ସିଏ ଛୋଟା ଅନ୍ଧ କି କଣା କି କାଲା ଯାହା ହେଲେ କ'ଣ ଛାଡ଼ିକି ପଳେଇବ କି? ଏହା କ'ଣ ପ୍ରକୃତ ଭଲ ପାଇବା? ଯଦି ଭଲ ପାଇବାର ଅଛି ନା, ସାବିତ୍ରୀ ଆଉ ସତ୍ୟବାନ ପରି ଭଲ ପାଅ। କାହିଁକି ନା ତାଙ୍କ ଶାଶୁ ଅନ୍ଧୁଣୀ ହୋଇଥିଲେ, ଆଉ ସିଏ ଗୋଟେ ରାଣୀ ହୋଇକି ବି ସୁଦ୍ଧା ସିଏ ଗୋଟେ ଗରିବ ପୁଅକୁ ଭଲ ପାଇଥିଲେ। ଆହୁରି ତାଙ୍କର ଆୟୁଷ ବି ବହୁତ କମ୍ ଥିଲା, କିନ୍ତୁ ଯମ ସାଙ୍ଗରେ ଲଢ଼େଇ କରିକି ବି ତାଙ୍କ ସ୍ୱାମୀଙ୍କର ଆୟୁଷ ଧରିକି ଆସିଥିଲେ। ତ ଭଲ ପାଇବାର ଅଛି ନା, ତ ମାନେ ଜୀବନରେ ନା କେବେ ସେମିତିକା ଲୋକର ହାତ ଛାଡ଼ିବା କଥା ନୁହଁ, ଯିଏକି ତାଙ୍କ ଜୀବନଠୁ ତମକୁ ଅଧିକ ଭଲ ପାଉଥିବେ। ଭୁଲ ଥିଲେ କ୍ଷମା କରିବ।